ବହୁତ ପିଲାମାନଙ୍କର ରିକ୍ୱେଷ୍ଟ ରହିଲାଣି ଯେ ମ୍ୟାଡ଼ାମ୍, ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ସହିତ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ମାନେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ୟୁଜ୍ କେମିତି କରାଯାଉଛି ଆମେ ଜାଣିପାରୁନାହୁଁ, ତାହାରି ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ସୋ ପିଲାମାନେ, ଆଜିର ଭିଡ଼ିଓଟି ତାହାରି ଉପରେ ରହିଛି। ଆପଣମାନଙ୍କୁ ଫ୍ୟୁଚର କଣ୍ଟିନ୍ୟୁଅସ୍ର ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁତକ ୟୁଜ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ, ଫାର୍ଷ୍ଟ ଆମେ ଜାଣିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ କହିଲେ କ'ଣ। ଦେଖନ୍ତୁ ପିଲାମାନେ, ଭବିଷ୍ୟତ ସମୟରେ କୌଣସି କାମ ଚାଲୁ ରହିବ, ମାନେ ଭବିଷ୍ୟତ ସମୟରେ ମାନେ ଆଗାମୀ ସମୟରେ କୌଣସି କାମ ଆରମ୍ଭ ହେଇ କିଛି ସମୟ ପାଇଁ ଜାରି ରହିବ ବା କିଛି ସମୟ ପାଇଁ ଚାଲୁ ରହିବ, ତାକୁ ହିଁ ଆମେ କହିଥାଉ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ଏତିକି ପର୍ଯ୍ୟନ୍ତ କ୍ଲିୟର? ଆଗକୁ ବଢିବା। ତାହେଲେ ଓଡ଼ିଆ ବାକ୍ୟ ଗୋଟେ ଦେଖିକି ଆପଣ କେମିତି ଜାଣିପାରିବେ ଯେ ଏଇଟା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି ନା ନାହିଁ? ଦେଖନ୍ତୁ ପିଲାମାନେ, ଓଡ଼ିଆ ବାକ୍ୟର ଶେଷରେ ଆପଣଙ୍କୁ ଉ ଥିବି, ଉ ଥିବ, ଉ ଥିବୁ କିମ୍ବା ଉ ଥିବେ, ଏଇସବୁ ୱାର୍ଡ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ଭବିଷ୍ୟତ ସମୟ ମଧ୍ୟ ମେନସନ କରାଯାଇଥିବ। ବୁଝିପାରୁଛନ୍ତି? ଭବିଷ୍ୟତ ସମୟ ସହିତ ମୁଖ୍ୟ କ୍ରିୟା ମଧ୍ୟ ଥିବ। କୌଣସି କାମ ଆପଣ କରୁଥିବେ କିମ୍ବା କରୁ ମାନେ ମୁଁ କରୁଥିବି, ଏଇଭଳିଆ ଥିବ। ଉ ଥିବ, ଉ ଥିବି, ଉ ଥିବୁ ସହିତ ଆପଣଙ୍କୁ ଭବିଷ୍ୟତ ସମୟ ମଧ୍ୟ ଦିଆଯାଇଥିବ, ତା ସହିତ ମୁଖ୍ୟ କ୍ରିୟା। ଜାଣିପାରିଲେ? କ୍ଲିୟର? ଆଗକୁ ବଢିବା। ଦେଖନ୍ତୁ, ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିଯିବେ ଯେ ଏଇଟା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି ନା ନାହିଁ। ସପୋଜ ମୁଁ ଆପଣମାନଙ୍କୁ ପ୍ରଶ୍ନ କଲି ଯେ କାଲି ତୁମେ ସନ୍ଧ୍ୟା 5ଟାରେ କ'ଣ କରୁଥିବ? କାଲି ତୁମେ ସନ୍ଧ୍ୟା 5ଟାରେ କ'ଣ କରୁଥିବ? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ଫ୍ୟୁଚର ଟାଇମ୍ ଇଣ୍ଡିକେଟ୍ କଲି। କାଲି ସନ୍ଧ୍ୟା 5ଟା, ଏଇଟା ଆଗାମୀ ସମୟ, ଭବିଷ୍ୟତ ସମୟ ମୁଁ ଆପଣଙ୍କୁ ଦେଲି। ଆଉ କ'ଣ କହିଲି ନା ଆକ୍ସନ ତୁମର କ'ଣ କରୁଥିବ, ମାନେ କାମଟା କ'ଣ କରୁଥିବ ସେଇ ସମୟରେ, କି ସମୟ ପାଇଁ ତୁମେ କ'ଣ କରୁଥିବ, ସେଇ 5ଟାରେ ତୁମେ କ'ଣ କରୁଥିବ। ତ ଏଠି ମୁଁ ଆପଣମାନଙ୍କୁ ଉ ଥିବ ଆସିଲା, ତା ସହିତ ଫ୍ୟୁଚର ଟାଇମ୍ ମଧ୍ୟ ଇଣ୍ଡିକେଟ୍ କରାଗଲା। ତ ଏଇଟା ଫ୍ୟୁଚର କଣ୍ଟିନ୍ୟୁଅସର ସେଣ୍ଟେନ୍ସ। ସପୋଜ ଯଦି ଆପଣ ଆନ୍ସର ଦେବେ, କାଲି ମୁଁ ସନ୍ଧ୍ୟା 5ଟାରେ କ୍ରିକେଟ ଖେଳୁଥିବି, ଏଇଟା ମଧ୍ୟ ଫ୍ୟୁଚର କଣ୍ଟିନ୍ୟୁଅସର ସେଣ୍ଟେନ୍ସ। କେମିତି ଜାଣିଲେ? ଉ ଥିବି ଆସିଲା, ତା ସହିତ ଆପଣମାନଙ୍କୁ ଦିଆଗଲା ଯେ ସନ୍ଧ୍ୟା 5ଟାରେ, କାଲି ସନ୍ଧ୍ୟା 5ଟା, ତ ଏଇଟା ମଧ୍ୟ ଫ୍ୟୁଚର ଟାଇମକୁ ଇଣ୍ଡିକେଟ୍ କରାଇଲା। କିମ୍ବା ଯଦି ଆପଣ କହିବେ କାଲି ସନ୍ଧ୍ୟା 5ଟାରେ ମୁଁ କ୍ଲାସ୍ ଆଟେଣ୍ଡ କରୁଥିବି, ମାନେ କିଛି ସମୟ ପାଇଁ 5ଟା, ମାନେ ଫ୍ୟୁଚର ଟାଇମ୍ ଆପଣଙ୍କୁ ଦିଆଗଲା କାଲି ସନ୍ଧ୍ୟା 5ଟା, ତା ସହିତ ମୋର କାମଟା କଣ୍ଟିନ୍ୟୁ ଥିବ, କ୍ଲାସଟା ଆଟେଣ୍ଡ କିଛି ସମୟ ପାଇଁ ମୁଁ କରୁଥିବି। ଅଧଘଣ୍ଟିଆ କ୍ଲାସ୍, ଘଣ୍ଟିଏ କ୍ଲାସ୍ ହେଇପାରେ, 2 ଘଣ୍ଟା କ୍ଲାସ୍ ହେଇପାରେ। କିଛି ସମୟ ପାଇଁ ସେଇ କାମଟା 5ଟାରୁ ମୋର ଆରମ୍ଭ ହେଇ କଣ୍ଟିନ୍ୟୁ ଥିବ, କିଛି ସମୟ ପାଇଁ ଜାରି ରହିଥିବ। ବୁଝିପାରୁଛନ୍ତି? ତାମାନେ ଏଇ ସବୁ ସେଣ୍ଟେନ୍ସରୁ ଆପଣ ଦେଖିକି ଜାଣିପାରିଲେ ଯେ ଫ୍ୟୁଚର କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସକୁ ଆପଣ କେମିତି ଆଇଡେଣ୍ଟିଫାଇ କରିବେ। ଏବେ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ, ଆପଣ ତାକୁ ଇଂଲିଶରେ କେମିତି ଲେଖିବେ। ଦେଖନ୍ତୁ ପିଲାମାନେ, ଫ୍ୟୁଚର କଣ୍ଟିନ୍ୟୁଅସର ଷ୍ଟ୍ରକ୍ଚର ବହୁତ ଇଜି। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସାଲ୍ ବି କିମ୍ବା will be. ସାଲ୍ ବି ଆପଣ ୟୁଜ୍ କରିବେ ଆଇ ଆଉ we subject ପାଖରେ। ବାକି ସବଜେକ୍ଟ ଯାହା ରହିଲା, ମାନେ ହି, ସି, ଇଟ୍, ନେମ୍ କିମ୍ବା ଦେ, ପ୍ଲୁରାଲ ନାଉନ୍ ପାଖରେ ଆପଣ will Veer use କରିବେ। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଭର୍ବର ଆଇଏନଜି ଫର୍ମ, ମାନେ ଫୋର୍ଥ ଫର୍ମ, ତାପରେ ଅବଜେକ୍ଟ। ଓକେ, ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କ୍ଲିୟର କରିବାକୁ ଚାହୁଁଛି। ଆଗରୁ ଯୋଉ ଇଂଲିଶ ଆପଣ ପଢୁଥିଲେ, ଆଗରୁ ଯୋଉ ପୁରୁଣା ଇଂଲିଶ ଥିଲା, ଆନସେଣ୍ଟ ଇଂଲିଶ ଥିଲା, ସେଠି ଆପଣଙ୍କୁ I, we ପାଖରେ ସାଲ୍ ବିର ୟୁଜ୍ କରିବାକୁ ପଡୁଥିଲା। କିନ୍ତୁ ଏବେ ଯୋଉ ଇଂଲିଶ ଚାଲିଛି, ମଡର୍ଣ୍ଣ ଇଂଲିଶ ଯୋଉ ଚାଲିଛି, ସେଥିରେ ଆପଣ ସବୁ ସବଜେକ୍ଟ ପାଖରେ will Veer use କରିପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯଦି ଚାହିଁବେ ଆଇ ଆଉ we ପାଖରେ ସାଲ୍ ବିର ୟୁଜ୍ କରିପାରନ୍ତି, ସେଣ୍ଟେନ୍ସ କିଛି ଭୁଲ ହବନି। କିନ୍ତୁ will be use କଲେ ଆପଣଙ୍କ ମଡର୍ଣ୍ଣ ଇଂଲିଶ ହିସାବରେ ଆପଣ ଚାଲିଲେ ବହୁତ ଭଲ। ଓକେ, ଏବେ ଏକ୍ସାମ୍ପଲ ଦେଖିବା। କାଲି ସନ୍ଧ୍ୟା 5ଟାରେ ମୁଁ କ୍ଲାସ୍ ଆଟେଣ୍ଡ କରୁଥିବି। କାଲି ସନ୍ଧ୍ୟା 5ଟାରେ ମୁଁ କ୍ଲାସ୍ ଆଟେଣ୍ଡ କରୁଥିବି। ଆମେ ଏଇ ସେଣ୍ଟେନ୍ସକୁ କେମିତି କହିବା? According to the structure, I shall be attending the class. I shall be attending the class tomorrow evening. I shall be attending the class tomorrow evening. କାଲି ସନ୍ଧ୍ୟା 5ଟାରେ ମୁଁ କ୍ଲାସ୍ ଆଟେଣ୍ଡ କରୁଥିବି। ମୋର କାମଟା କଣ୍ଟିନ୍ୟୁ ଥିବ ଭବିଷ୍ୟତ ସମୟରେ। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ପିଲାମାନେ 5 ମିନିଟ୍ ପରେ ଖେଳୁଥିବେ। ଦେଖନ୍ତୁ, ଏବେ 5 ମିନିଟ୍ ହେଇନି, ତ ଆଗକୁ ଆସିବ ସେ ସମୟଟା। ତ 5 ମିନିଟ୍ ପରେ ପିଲାମାନେ କ'ଣ କରୁଥିବେ ନା ଖେଳୁଥିବେ, ତାଙ୍କର ଖେଳିବା କାମଟା ଜାରି ରହିଥିବ। ସପୋଜ 5 ମିନିଟ୍ ପରେ ରିସେସ୍ ହେଇଯିବ, ପିଲାମାନେ ଖେଳୁଥିବେ। ତ ଆମେ ସେଣ୍ଟେନ୍ସ କ'ଣ କହିବା ନା children will be playing after 5 minutes. Children will be playing after 5 minutes. କିମ୍ବା ଯଦି ଆପଣ କହୁଛନ୍ତି କାଲି ସନ୍ଧ୍ୟା 5ଟାରେ ମୁଁ କ୍ରିକେଟ ଖେଳୁଥିବି କିମ୍ବା ଆମ୍ଭେ କ୍ରିକେଟ ଖେଳୁଥିବୁ, କାଲି ସନ୍ଧ୍ୟା 5ଟାରେ ଆମେ କ୍ରିକେଟ ଖେଳୁଥିବୁ, ସେଣ୍ଟେନ୍ସ ହେଇଯିବ, "We shall be playing cricket at 5 p.m. tomorrow evening." We shall be playing cricket at 5 p.m. tomorrow evening. ଆପଣ ଚାହିଁଲେ will ବିର ମଧ୍ୟ ୟୁଜ୍ କରିପାରିବେ। ଓକେ, ଏବେ ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ଇଏ ତ ମ୍ୟାଡାମ ଠିକ୍ ଅଛି, ଆପଣ ପଜିଟିଭ ସେଣ୍ଟେନ୍ସ କହିଦେଲେ, ଯଦି ଆମକୁ ନାହିଁ ନଥିବା ସେଣ୍ଟେନ୍ସ ମାନେ ନେଗେଟିଭ ସେଣ୍ଟେନ୍ସ କହିବାକୁ ପଡେ, ତାହେଲେ କେମିତି କହିବା? ଦେଖନ୍ତୁ ପିଲାମାନେ, ନେଗେଟିଭ ସେଣ୍ଟେନ୍ସ ବହୁତ ଇଜି। ଆପଣଙ୍କୁ କେବଳ ସାଲ୍, will ପରେ not use କରିଦେବାକୁ ପଡିବ, ବାକି ଯାହା ଥିଲା ସେମ୍ ଷ୍ଟ୍ରକ୍ଚର। ଓକେ, ମାନେ ସବଜେକ୍ଟ ପ୍ରଥମେ ରହିବ, ତାପରେ ସାଲ୍ କିମ୍ବା will, ତାପରେ ଆପଣ ୟୁଜ୍ କରିବେ not, ତାପରେ ବି, ବି ପରେ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। ଓକେ, ଏବେ ଏକ୍ସାମ୍ପଲ ଦେଖନ୍ତୁ। ସେ ଯାଉନଥିବେ, ଆପଣ ସେଣ୍ଟେନ୍ସ କହିବେ, "He will not be going." He will not be going. Next example, Raju 9ଟାରେ ପଢୁନଥିବ। ଏବେ 9ଟା ବାଜିନି, କିନ୍ତୁ ଆପଣ 9ଟା ସମୟର ଆଗାମୀ ସମୟର କଥା କହୁଛନ୍ତି। ରାଜୁ 9ଟାରେ ପଢୁନଥିବ, ସେଣ୍ଟେନ୍ସ ହବ, "Raju will not be studying at 9 o'clock." Raju will not be studying at 9 o'clock. କିନ୍ତୁ ପିଲାମାନେ, ଯଦି ଆପଣ ଏଇ ଫ୍ୟୁଚର କଣ୍ଟିନ୍ୟୁସ୍ ମାନେ ଫ୍ୟୁଚର ପ୍ରୋଗ୍ରେସିଭର ସେଣ୍ଟେନ୍ସକୁ ନେଇକି ପ୍ରଶ୍ନ ପଚାରିବେ, ମାନେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତିଆରି କରିବେ, ତାହେଲେ କେମିତି କହିବେ? ଦେଖନ୍ତୁ, ଯଦି ଆପଣଙ୍କର WH word ଆସିବ, ମାନେ what, whom, where ଏସବୁ ଆସିଲା, ତ ପ୍ରଥମେ ତାକୁ ରଖିବେ, ତାପରେ ସାଲ୍ କିମ୍ବା will, subject according. ଆପଣ ଚାହିଁଲେ will ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିକି ଆସିଲି। ତାପରେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ ବି, ତାପରେ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ, ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ଯଦି ଲେଖୁଛନ୍ତି ତ। ଏକ୍ସାମ୍ପଲ ଦେଖନ୍ତୁ, ସେମାନେ ଆସୁଥିବେ କି? ଆପଣ କହୁଛନ୍ତି ତାଙ୍କର ଆସିବା କାମଟା ଜାରି ରହିଥିବ କି ଆଗାମୀ ସମୟରେ, ତ ଆପଣ କହିବେ, "Will they be coming?" Will they be coming? ସେମାନେ ଆସୁଥିବେ କି? ନେକ୍ସଟ ଏକ୍ସାମ୍ପଲ, ଶିକ୍ଷକ କାଲି କେତେବେଳେ ପଢାଉଥିବେ? ଆପଣ କହୁଛନ୍ତି ଶିକ୍ଷକ କାଲି କେତେବେଳେ ପଢଉଥିବେ? କାଲି ତ ଆମର ସ୍ପୋର୍ଟସ ରହିଛି, ଶିକ୍ଷକ କାଲି କେତେବେଳେ ପଢଉଥିବେ? ତ ସେଣ୍ଟେନ୍ସ କେମିତି ହବ? କେତେବେଳେ, ତ ଏଠି ଆପଣଙ୍କୁ WH word ଦେଖିବାକୁ ମିଳିଲା when, ତ ପ୍ରଥମେ ତାକୁ ୟୁଜ୍ କରିଦେବେ। ବାକି ଯେମିତି ଆପଣମାନଙ୍କର ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ ବି ରହେ, ସେମିତି ରଖିବେ। ଓକେ, ସୋ ଆପଣ ସେଣ୍ଟେନ୍ସ କହିବେ, "When will the teacher be teaching tomorrow?" When will the teacher be teaching tomorrow? ବୁଝିପାରିଲେ? କିନ୍ତୁ ପିଲାମାନେ, ଯଦି ଆପଣଙ୍କ ସେଣ୍ଟେନ୍ସରେ ନାହିଁ ନଥିବା ଥିବ, ତା ସହିତ ପ୍ରଶ୍ନ ମଧ୍ୟ ଥିବ, ମାନେ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିବ, ତାହେଲେ କେମିତି ଲେଖିବେ? WH word ସହିତ ଆପଣଙ୍କୁ ସାଲ୍ କିମ୍ବା will use କରିବାକୁ ପଡ଼ିବ, ତା ସହିତ ସବଜେକ୍ଟ, ତା ସହିତ not ବି, ତା ସହିତ ଭର୍ବର ଆଇଏନଜି ଫର୍ମ ଆଉ ଲାଷ୍ଟର ଅବଜେକ୍ଟ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। କୁକୁର ଭୁକୁ ନଥିବ କି? ଆପଣ କହୁଛନ୍ତି ସେଇ ସମୟରେ ତ କୁକୁର ଭୁକେ, ତ ଭୁକୁ ନଥିବ କି? ଆଜି ସପୋଜ ଆଜି ରାତିରେ କୁକୁର ଭୁକୁ ନଥିବ କି? ଯଦି ଆପଣ ଭବିଷ୍ୟତ ସମୟକୁ ନେଇକି ଏଇଭଳିଆ ସେଣ୍ଟେନ୍ସ କହୁଛନ୍ତି, ତାହେଲେ ଆପଣ କହିବେ, "Will the dog not be barking?" Will the dog not be barking? Next example, ସେମାନେ ଶୋଉନଥିବେ କି? ସେମାନେ ଶୋଉନଥିବେ କି? Will they not be sleeping? Will they not be sleeping? Next example, ପିଲାମାନେ କାହିଁକି ଖେଳୁନଥିବେ? ପିଲାମାନେ କାହିଁକି ଖେଳୁନଥିବେ? Why will children not be playing? Why will children not be playing? ବୁଝିପାରିଲେ? ଏବେ ଦେଖିବା ଯୋଉଟା ଆଡଭାନ୍ସ ୟୁଜ୍ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର। ଦେଖନ୍ତୁ ପିଲାମାନେ, ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ଆପଣମାନଙ୍କର ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ସହିତ ମଧ୍ୟ ଆସିପାରେ। କେତେବେଳେ ଆସିବ, କେମିତି ଆସିବ, ଯୋଉଟା ଆଡଭାନ୍ସ ୟୁଜ୍ ତାର। ଦେଖନ୍ତୁ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ଗୋଟେ ସେଣ୍ଟେନ୍ସରେ ଦିଟା ପାର୍ଟ ରହେ, ଗୋଟିଏ ସେଣ୍ଟେନ୍ସରେ ଦିଟା ପାର୍ଟ ରହେ, ଆଉ ଗୋଟେ ପାର୍ଟ ଆପଣଙ୍କର ଇନକମ୍ପ୍ଲିଟ୍ ପାର୍ଟ, ଆଉ ଗୋଟେ ପାର୍ଟ ଆପଣଙ୍କର କମ୍ପ୍ଲିଟ୍ ପାର୍ଟ। ମାନେ ଇନକମ୍ପ୍ଲିଟ୍ ପାର୍ଟ ମାନେ ଯାହାର ପୂର୍ଣ୍ଣାଙ୍ଗ ଅର୍ଥ ଦଉନଥିବ, ଯଦି ତାକୁ ଆପଣ ଅଲଗା କରି ଲେଖିବେ ତାର ପୂର୍ଣ୍ଣାଙ୍ଗ ଅର୍ଥ ଆସୁନଥିବ, ତ ତାକୁ ଆମେ କହିବା ଇନକମ୍ପ୍ଲିଟ୍ ପାର୍ଟ। କମ୍ପ୍ଲିଟ୍ ପାର୍ଟ କହିଲେ ଯୋଉଟା ଆପଣ ଯୋଉ ପାର୍ଟରେ ତାକୁ ଅଲଗା କରି ଲେଖିଲେ ସେଟା ଗୋଟେ ପୂର୍ଣ୍ଣାଙ୍ଗ ଅର୍ଥ ଦଉଥିବ, ଗୋଟେ କମ୍ପ୍ଲିଟ୍ ସେନ୍ସ ଦଉଥିବ। ବୁଝିପାରୁଛନ୍ତି? ଆପଣ ଏକ୍ସାମ୍ପଲ ଦେଖିଲେ ଜାଣିବେ, କିନ୍ତୁ ଏତିକି ଜାଣି ରଖନ୍ତୁ, ପାର୍ଟ 1, ପାର୍ଟ 2 ଥିବ, ଗୋଟେ ଇନକମ୍ପ୍ଲିଟ୍ ପାର୍ଟ ଥିବ ଆଉ ଗୋଟେ କମ୍ପ୍ଲିଟ୍ ପାର୍ଟ ଥିବ। ଯୋଉ ଇନକମ୍ପ୍ଲିଟ୍ ପାର୍ଟ ଆପଣଙ୍କୁ ସେଣ୍ଟେନ୍ସରେ ଦିଆଯାଇଥିବ, ତାକୁ ଆପଣ ଲେଖିବେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ, ଆଉ କମ୍ପ୍ଲିଟ୍ ପାର୍ଟଟାକୁ ଲେଖିବେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ। ସେଇଟା ତ ଆପଣଙ୍କର ଟେନ୍ସ ଆକର୍ଡିଂ ରହିବ କମ୍ପ୍ଲିଟ୍ ପାର୍ଟ। ଓକେ, ସୋ ଯଦି ଆପଣ ଦେଖିବେ ଇନକମ୍ପ୍ଲିଟ୍ ପାର୍ଟ ଯୋଉଟା ଆପଣ ପ୍ରେଜେଣ୍ଟ ସିମ୍ପଲରେ ଲେଖିବେ, ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର କ'ଣ ଟିକେ ମନେ ପକେଇ ଦିଅନ୍ତୁ। Subject plus verb first form, ତା ସହିତ S, ES form, third person singular number ପାଖରେ ଆସିପାରେ, ତାପରେ ଅବଜେକ୍ଟ, है ନା? ଆଉ ଯଦି କମ୍ପ୍ଲିଟ୍ ପାର୍ଟ ଆପଣମାନଙ୍କର ଥିବ ଫ୍ୟୁଚର କଣ୍ଟିନ୍ୟୁଅସରେ, ତାର ରୁଲ୍ କ'ଣ ନା ସବଜେକ୍ଟ ପ୍ଲସ୍ will be କିମ୍ବା ସାଲ୍ ବି, ତା ସହିତ ଭର୍ବର ଆଇଏନଜି ଫର୍ମ, ଅବଜେକ୍ଟ। ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ ଏକ୍ଜାମ୍ପଲ, ଯେତେବେଳେ ତୁମେ ଆସିବ ପିଲାମାନେ ପଢୁଥିବେ। ଯେତେବେଳେ ତୁମେ ଆସିବ ପିଲାମାନେ ପଢୁଥିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ଦିଟା ପାର୍ଟ ରହିଲା। ଗୋଟେ ଇନକମ୍ପ୍ଲିଟ୍ ପାର୍ଟ ରହିଲା, ଯେତେବେଳେ ତୁମେ ଆସିବ। ଯଦି ଆମେ ଆକୁ ଅଲଗା କରି ଲେଖିବା, ତାହେଲେ ଏହାର କିଛି ସେନ୍ସ ଆସୁନି। ଯେତେବେଳେ ତୁମେ ଆସିବ କ'ଣ କିଛି ସେନ୍ସ ଆସୁଛି କି? ଆସୁନି। ତ ଯେତେବେଳେ ତୁମେ ଆସିବ, ଏଇଟା ଇନକମ୍ପ୍ଲିଟ୍ ପାର୍ଟ। ଆଉ ଗୋଟେ କମ୍ପ୍ଲିଟ୍ ପାର୍ଟ ରହିଛି, ପିଲାମାନେ ପଢୁଥିବେ। ପିଲାମାନେ ପଢୁଥିବେ, ଏଇଟାକୁ ଆମେ ଅଲଗା କରି ଲେଖିଲେ ମଧ୍ୟ ସେନ୍ସ ଦଉଛି, ମାନେ ପିଲାମାନେ ଆଗାମୀ ସମୟରେ ପଢୁଥିବେ। ସୋ ପିଲାମାନେ ପଢୁଥିବେ, ଏଇଟା କମ୍ପ୍ଲିଟ୍ ପାର୍ଟ। ଯେତେବେଳେ ତୁମେ ଆସିବ, ଏଇଟା ଇନକମ୍ପ୍ଲିଟ୍ ପାର୍ଟ। ପିଲାମାନେ, ଇନକମ୍ପ୍ଲିଟ୍ ପାର୍ଟ ମାନେ ଯେତେବେଳେ ତୁମେ ଆସିବ, ଏଇଟା ଆପଣଙ୍କୁ ଲାଗୁଥାଇପାରେ ଯେ ଫ୍ୟୁଚର ସିମ୍ପଲ ଅଛି, କିନ୍ତୁ ଆପଣମାନେ ଲେଖିବେ ପ୍ରେଜେଣ୍ଟ ସିମ୍ପଲ। ସୋ ଯେତେବେଳେ ତୁମେ ଆସିବ, ଆପଣ ପ୍ରେଜେଣ୍ଟ ସିମ୍ପଲ ହିସାବରେ ଲେଖିଲେ when you come, when you come। Complete ପାର୍ଟଟାକୁ ଆମେ ଲେଖିବା ଟେନ୍ସ ଆକର୍ଡିଂ ଯୋଉଟା ଅଛି ଆପଣଙ୍କର ଫ୍ୟୁଚର କଣ୍ଟିନ୍ୟୁଅସରେ। ପିଲାମାନେ ପଢୁଥିବେ, children will be studying. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, when you come, children will be studying. Clear? Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଯେତେବେଳେ ଆମେ ଘରେ ପହଞ୍ଚିବା ସେ ରୋଷେଇ କରୁଥିବେ। ଯେତେବେଳେ ଆମେ ଘରେ ପହଞ୍ଚିବା ସେ ରୋଷେଇ କରୁଥିବେ। ସୋ ଇନକମ୍ପ୍ଲିଟ୍ ପାର୍ଟ ହେଲା ଏଠି, ଯେତେବେଳେ ଆମେ ଘରେ ପହଞ୍ଚିବା। ତ ଏଇ ପାର୍ଟକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବା। ବାକି ଯୋଉ ଅଛି ଆମର କମ୍ପ୍ଲିଟ୍ ପାର୍ଟ, ସେ ରୋଷେଇ କରୁଥିବେ, ଏଇଟା ଫ୍ୟୁଚର କଣ୍ଟିନ୍ୟୁଅସରେ, ଆମେ ଫ୍ୟୁଚର କଣ୍ଟିନ୍ୟୁଅସ ଆକର୍ଡିଂ ଲେଖିବା। ସୋ ଯେତେବେଳେ ଆମେ ଘରେ ପହଞ୍ଚିବା, when we reach home, when we reach home, ସେ ରୋଷେଇ କରୁଥିବେ, she will be cooking food. So ଆମର କମ୍ପ୍ଲିଟ୍ ପାର୍ଟ ହେଇଗଲା, when we reach home, she will be cooking food. When we reach home, she will be cooking food. So ପିଲାମାନେ, ଇଏ ଥିଲା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ୟୁଜ୍ ବେସିକରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ A to Z future continuous tense ବିଷୟରେ ପୁରାପୁରି ଅବଗତ ହେଇଗଲେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.